ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ଲାଗି କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଦେବାଳିଆ ସ୍ଥିତିରୁ ୟେସ୍ ବ୍ୟାଙ୍କକୁ ଉଦ୍ଧାର କରିବା ଲାଗି ଆର୍ଥିକ ସହାୟତା ଯୋଗାଇଦେବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ଭିତ୍ତିରେ ୟେସ୍ ବ୍ୟାଙ୍କକୁ ସହାୟତା କରାଯିବ। ବ୍ୟାଙ୍କର 49% ଅଂଶଧନକୁ ଷ୍ଟେଟ୍ ବ୍ୟାଙ୍କ କିଣିବ। ଏହା ସହିତ ବାକି ଅଂଶଧନ କିଣିବା ଲାଗି ନିବେଶକମାନଙ୍କୁ ଆହ୍ୱାନ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଜମାକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହାୟତା ଲାଗି ନିଷ୍ପତ୍ତି ହୋଇଛି। ୟେସ୍ ବ୍ୟାଙ୍କରେ ନିବେଶ କରିବାକୁ ଥିବା ସଂସ୍ଥାଗୁଡ଼ିକ ପାଇଁ ଲକ୍ ଇନ୍ ପିରିୟଡ଼ 3 ବର୍ଷ ରହିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଆଇସିଆଇସିଆଇ ବ୍ୟାଙ୍କ 1000 କୋଟି ଟଙ୍କା ନିବେଶ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଆଇସିଆଇସିଆଇ ବ୍ୟାଙ୍କର ପରିଚାଳନା ବୋର୍ଡରେ ଆଜି ଏନେଇ ନିଷ୍ପତ୍ତି ନିଆଯାଇଛି। ପୁନରୁଦ୍ଧାର ସମ୍ପର୍କିତ ବିଜ୍ଞପ୍ତି ଜାରି ହେବାର 3 ଦିନ ଭିତରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲାଗୁ ହୋଇଥିବା 50,000 ଟଙ୍କା ଉଠାଣ କଟକଣା ପ୍ରତ୍ୟାହାର କରିନିଆଯାଉ ବୋଲି ସେ କହିଛନ୍ତି।
Today the cabinet has approved the reconstruction scheme for the Yes Bank, as was proposed by the RBI. The decision to provide a reconstruction scheme keeps at its core the protection of depositors' interest, keeps at its core providing stability to Yes Bank, and also keeps at its core keeping a stable financial environment, banking system.
Yes ବ୍ୟାଙ୍କର ପୁନରୁଦ୍ଧାର ଲାଗି କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଦେବାଳିଆ ସ୍ଥିତିରୁ ୟେସ୍ ବ୍ୟାଙ୍କକୁ ଉଦ୍ଧାର କରିବା ଲାଗି ଆର୍ଥିକ ସହାୟତା ଯୋଗାଇଦେବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ଭିତ୍ତିରେ ୟେସ୍ ବ୍ୟାଙ୍କକୁ ସହାୟତା କରାଯିବ। ବ୍ୟାଙ୍କର 49% ଅଂଶଧନକୁ ଷ୍ଟେଟ୍ ବ୍ୟାଙ୍କ କିଣିବ। ଏହା ସହିତ ବାକି ଅଂଶଧନ କିଣିବା ଲାଗି ନିବେଶକମାନଙ୍କୁ ଆହ୍ୱାନ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଜମାକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହାୟତା ଲାଗି ନିଷ୍ପତ୍ତି ହୋଇଛି। ୟେସ୍ ବ୍ୟାଙ୍କରେ ନିବେଶ କରିବାକୁ ଥିବା ସଂସ୍ଥାଗୁଡ଼ିକ ପାଇଁ ଲକ୍ ଇନ୍ ପିରିୟଡ଼ 3 ବର୍ଷ ରହିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଆଇସିଆଇସିଆଇ ବ୍ୟାଙ୍କ 1000 କୋଟି ଟଙ୍କା ନିବେଶ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଆଇସିଆଇସିଆଇ ବ୍ୟାଙ୍କର ପରିଚାଳନା ବୋର୍ଡରେ ଆଜି ଏନେଇ ନିଷ୍ପତ୍ତି ନିଆଯାଇଛି। ପୁନରୁଦ୍ଧାର ସମ୍ପର୍କିତ ବିଜ୍ଞପ୍ତି ଜାରି ହେବାର 3 ଦିନ ଭିତରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲାଗୁ ହୋଇଥିବା 50,000 ଟଙ୍କା ଉଠାଣ କଟକଣା ପ୍ରତ୍ୟାହାର କରିନିଆଯାଉ ବୋଲି ସେ କହିଛନ୍ତି।
Today the cabinet has approved the reconstruction scheme for the Yes Bank, as was proposed by the RBI. The decision to provide a reconstruction scheme keeps at its core the protection of depositors' interest, keeps at its core providing stability to Yes Bank, and also keeps at its core keeping a stable financial environment, banking system.